ବଦଳିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। କଟକ ପିଡି ଡିଆର୍ଡିଏ ଅବଦାଲ ଅକ୍ତାରଙ୍କୁ ନୂଆ ଜିଲ୍ଲାପାଳ ଭାବେ ନିଯୁକ୍ତ। କୋଚିଆର ତିନୋଟି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଖବର ପ୍ରସାରଣ ପରେ ବଦଳି ଚର୍ଚ୍ଚା। ଏଣେ 15 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ପାରାଦୀପଗଡ଼ ଗାଁରେ ଅଭାବନୀୟ ଘଟଣା। ପୋଲିସ ଉପରେ ଆକ୍ରମଣ କରି ଅଭିଯୁକ୍ତକୁ ଛଡ଼ାଇ ନେଲେ ଗାଁ ଲୋକେ। 4 ପୋଲିସ କର୍ମଚାରୀ ଆହତ। ଉତ୍ତେଜନାକୁ ଦେଖି ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଛି ପ୍ରାୟ 7,000 କୋଟି। ଖୋର୍ଦ୍ଧା ବଲାଙ୍ଗୀର ପାଇଁ 1,000 କୋଟି ବ୍ୟୟବରାଦ। ଅଧୁରା ପ୍ରକଳ୍ପ ସାରିବା ଉପରେ ଗୁରୁତ୍ୱ। ରାଜ୍ୟ ସରକାର କହିଲେ ନୈରାଶ୍ୟଜନକ, ଧର୍ମେନ୍ଦ୍ର କହିଲେ ନ ଜାଣି ଅପପ୍ରଚାର। କେବେ ଖୋଲିବ ଝରାଫୁଲ ମୃତ୍ୟୁ ରହସ୍ୟ? ମିଳିଲା ମୃତଦେହ ବୁହା ସ୍କୁଟର, ହେଲେ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖରର ମିଳୁନି ପତ୍ତା। 3 ଦିନ ଜେରାରୁ କିଏ ତଥ୍ୟ ପାଇଲା ପୋଲିସ, ତାକୁ ନେଇ କଳ୍ପନା ଜଳ୍ପନା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର ପ୍ରସଙ୍ଗ। ପତ୍ନୀ ତଥା ଓକିଲଙ୍କ ଅଭିଯୋଗ, ଅସୁସ୍ଥ ଥିବା ସତ୍ତ୍ୱେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଆଦେଶର ଅବଜ୍ଞା, ବଳପୂର୍ବକ ଅଣାଯାଇଥିବା ଆପତ୍ତି। 3 ଦିନ ଯାଏଁ ଜେଲ୍କୁ ପଠାଇଲେ କୋର୍ଟ। ଏକାମ୍ର କ୍ଷେତ୍ରର ପ୍ରାଚୀନ ଐତିହ୍ୟ ସୁରକ୍ଷା ଦାୟିତ୍ୱ କାହାର? ରାଜ୍ୟ ସରକାର ନା ଏଏସ୍ଆଇ? ଶୁକସାରୀ ମନ୍ଦିର ଖନନ ଘଣ୍ଟାଚକଟା ଭିତରେ ପ୍ରତ୍ନତତ୍ତ୍ୱ ବିଭାଗ ବିଡିଏ ଦୋଷ ଠେଲାଠେଲି। ଅସୁରକ୍ଷିତ କୀର୍ତ୍ତିରାଜର ସ୍ଥିତି ପରଖିଲା ଓଟିଭି। ଏବଂ ଅଡୁଆରେ ଜଳବାୟୁ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଟ୍ୱିଟରରେ ପୋଷ୍ଟ କରିଥିବା ଟୁଲ୍ କିଟ୍କୁ ନେଇ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଏଣେ ଆନ୍ଦୋଳନକୁ ନେଇ ଜାରି ରହିଛି ରାଜନୈତିକ ଘମାସାନ।